ଋଣ ମିଳିଲାନି ବୋଲି ବ୍ୟାଙ୍କରେ ବୁଲାଇଲେ କଳାକନା। ମନି ହେଇଷ୍ଟ୍ ୱେବ୍ ସିରିଜ୍ ଷ୍ଟାଇଲରେ ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ୟୁଟ୍ୟୁବରୁ ଶିଖିଲେ ବ୍ୟାଙ୍କ ଲୁଟ୍ର ଟ୍ରିକ୍। ଏସବିଆଇ ଲକରରୁ ଉଡ଼ାଇ ନେଲେ 17 କିଲୋ ସୁନା ଅଳଙ୍କାର। ଲୋନ୍ ଆପ୍ଲିକେସନ ରିଜେକ୍ଟ କରିଦେଲା ବ୍ୟାଙ୍କ। ପ୍ରତିବାଦରେ 17 କିଲୋ ସୁନା ଅଳଙ୍କାର ଲୁଟିନେଲେ ଯୁବକ। କର୍ଣ୍ଣାଟକର ଦାବଣଗେରେ ଜିଲ୍ଲାରୁ ଆସିଛି ଏଭଳି ଖବର। ମିଳିଥିବା ସୂଚନା ଅନୁଯାୟୀ, 2023 ଅଗଷ୍ଟ ମାସରେ ନିକଟସ୍ଥ ଏସବିଆଇ ଶାଖାରେ 15 ଲକ୍ଷ ଟଙ୍କାର ଋଣ ଆବେଦନ କରିଥିଲେ 30 ବର୍ଷୀୟ ବିଜୟ କୁମାର। ହେଲେ ବ୍ୟାଙ୍କ ପକ୍ଷରୁ ତାଙ୍କ ଆବେଦନକୁ ଗ୍ରହଣ କରାଯାଇନଥିଲା, ଯେଉଁଥିରେ ପ୍ରତିଶୋଧ ପରାୟଣ ହୋଇ ଯୁବକ ଜଣକ ବ୍ୟାଙ୍କ ଲକରରୁ 17 କିଲୋର ସୁନା ଅଳଙ୍କାର ଲୁଟିନେଲେ, ଯାହାର ଆନୁମାନିକ ମୂଲ୍ୟ 13 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ବିଳମ୍ବରେ ହେଉ ପଛେ ଏହି ଲୁଟ୍ ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଲା ଚୋରି କରିବାର ପ୍ଲାନ୍, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସର କହିବା ଅନୁଯାୟୀ, ନିକଟରେ ଲୋକପ୍ରିୟ ସାଉଣ୍ଡ ଥିବା Spanish crime drama web series ମନି ହେଇଷ୍ଟ୍‌ରୁ ହିଁ ମୁଖ୍ୟ ଅଭିଯୁକ୍ତ ବିଜୟ କୁମାରଙ୍କୁ ଆଇଡିଆ ମିଳିଥିଲା। ଏହାପରେ ୟୁଟ୍ୟୁବ୍ ଭିଡିଓ ଦେଖି 6ରୁ 9 ମାସ ବ୍ୟାଙ୍କ ଲୁଟ୍ର ପ୍ଲାନିଂ କରିଥିଲା ଅଭିଯୁକ୍ତ। ନିଜ ଭାଇ ଅଜୟ କୁମାର, ଭିଣୋଇ ପରମାନନ୍ଦ ଏବଂ 3 ଜଣ ଅନ୍ୟ ସାଥୀଙ୍କ ସହାୟତା ନେଇଥିଲା ବିଜୟ। କିଛିଦିନ ଧରି ନିଜ 5 ସାଥୀଙ୍କୁ ନେଇ ପ୍ଲାନିଂ କରିବା ସହ ଏକାଧିକ ବାର ବ୍ୟାଙ୍କ ଚାରିପାଖରେ ରେକି କରିଥିଲା ବିଜୟ କୁମାର। ଏହାପରେ ବ୍ୟାଙ୍କର ଝରକା ତାଡ଼ି ଅତି ଚତୁରତାର ସହ 17 କିଲୋ ସୁନା ଲୁଟିବାରେ ସଫଳ ହୋଇଥିଲେ ଅଭିଯୁକ୍ତ। ପ୍ରମାଣ ନଷ୍ଟ କରିବାକୁ ଯାଇ ସିସିଟିଭିର ଡିଭିଆର୍ ଏବଂ ବ୍ୟବହୃତ ଗ୍ୟାସ୍ କଟରକୁ ନିଜ ସାଙ୍ଗରେ ନେଇ ଆସିଥିଲେ। ଏହାସହ ଲକର ସମେତ ବ୍ୟାଙ୍କ ପରିସରରେ ଫୋପାଡ଼ିଥିଲେ ଲଙ୍କାଗୁଣ୍ଡ, ଯେପରି ପୋଲିସ କୁକୁର କୌଣସି ସନ୍ଧାନ ପାଇବ ନାହିଁ। ଅଭିଯୋଗ ପରେ କିଛି ମାସ ଧରି କର୍ଣ୍ଣାଟକ ସମେତ ଏକାଧିକ ରାଜ୍ୟରେ ଯାଞ୍ଚ କରିଥିଲା ପୋଲିସ। ଯେତେବେଳେ ଚୋରି ସୁନାକୁ ଅଭିଯୁକ୍ତମାନେ ବିକିବା ଆରମ୍ଭ କରିଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଯାଞ୍ଚ କରି ଗ୍ୟାଙ୍ଗର ସମସ୍ତ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହାସହ ତାମିଲନାଡୁର ଏକ କୂଅରେ ଚୋରି ସୁନାକୁ ଲୁଚାଇ ରଖିଥିବା ଏକ ଲକର ପୋଲିସକୁ ମିଳିଥିଲା, ଯେଉଁଥିରୁ 17 କିଲୋ ସୁନା ଅଳଙ୍କାର ଜବତ ହୋଇଛି।